ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ଟେ ନେଇକି ଆସିଛି, ଡେଲି ବ୍ଲଗ୍। ଏଥର ଆମେ ବ୍ଲଗ୍ ବନେଇବା, ନହେଲେ ତ କିଛି ବି ଭିଡ଼ିଓ ଏଥର ମୁଁ ଡେଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କାହିଁକି ମୁଁ ଡେଲି ସେୟାର କରୁନଥିଲି, ସେଇଟା ଆପଣମାନଙ୍କୁ ଆଜି କହିବି। କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିକି ମୁଁ କେମିତି ଇନ୍ସପାୟାର ହେଇକି ମୁଁ ମାନେ ପୁଣି ଭାବିଲି ନୂଆ ଭିଡ଼ିଓ ଆଉ ବନେଇବି ଆଉ ଭଲ ଭଲ ଭିଡ଼ିଓ ବନେଇବି, ଡେଲି ଭିଡ଼ିଓ ବନେଇବି ବୋଲି ମୁଁ ପୁଣି ଭାବିଲି। ତ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଏବେ ମୁଁ କ'ଣ କ'ଣ ସବୁ କରିବି, ସେଇଟା ଆପଣ ଦେଖିନିଅନ୍ତୁ। ଏବେ ଆଜି ଟାଇମ୍ ହେଇଛି 10:30। ତ ଏବେ ଅମନର କ୍ଲାସ୍ ଚାଲିଛି। ତ ତାର କ୍ଲାସ୍ ହେଲା ପରେ ପୁଣି ଆମେ କଥା ହେବା।
ହାଇ।
ତ ଫ୍ରେଣ୍ଡସ୍, ଏବେ ଅମନର ଦୁଇଟା କ୍ଲାସ୍ ସରିଯାଇଛି ଆଉ ଗୋଟେ କ୍ଲାସ୍ ଆଜି ସ୍କିପ୍ ହେଇଯାଇଛି। ମ୍ୟାଥମେଟିକ୍ସ ଡେ ପାଇଁ ତାଙ୍କର ସ୍କୁଲରେ ସେଲିବ୍ରେସନ୍ ଚାଲିଛି, ତ ସେଇଥିପାଇଁ ଗୋଟେ କ୍ଲାସ୍ ସ୍କିପ୍ କରିଦେଲେ। ଆଉ ଗୋଟେ କ୍ଲାସ୍ ହେବାର ଅଛି 12 ଓ କ୍ଲକ୍ରେ। ତ ଦେଖିବା ହେଉଛି ନା ନାହିଁ। ଟାଇମ୍ ବି ହେଇଗଲାଣି 12 ଓ କ୍ଲକ୍ ପାଖାପାଖି। ଆଉ ଏପଟେ ଅମନ ଖେଳୁଛି ଫୁଟବଲ୍। ଆଉ କ୍ଲାସ୍ ଯେହେତୁ ସ୍କିପ୍ ହେଇଗଲା, ସେଇ ଟାଇମ୍ଟା ତାର ଖେଳ ଚାଲିଛି। ଆଉ ମ୍ୟାମ୍ କ'ଣ ହୋମୱାର୍କ ଦେଇଛନ୍ତି, ସେଇଟା କଲେ ହେବନି, ଖାଲି ଖେଳ ଖେଳ। ଖାଲି ଟାଇମ୍ ମିଳିଲା ମାନେ ଖାଲି ଖେଳିବ ବଦମାସକୁ ଠିକ୍ ଅଛି। ତ ଏଇଆ ହେଲା କଥା। ଆଜି ଆସିଛି ଆମର ଚିକେନ୍, ଆଉ ଚିକେନ୍ ସାଙ୍ଗରେ ଆସିଛି
ଶୁଖୁଆ।
ଶୁଖୁଆ ଆସିଛି। ତ ବହୁତ ଦିନ ହେଲା, ବହୁତ ଦିନ ନାହିଁ, ପୁରା ବର୍ଷେ ପରେ ହେଇଗଲା, ଦେଢ଼ ବର୍ଷ ହେଇଗଲା କି 2 ବର୍ଷ ହେଇଗଲା।
ୱାନ୍ ଇୟର ହେଇଗଲା।
ନାଇଁ, ବେଶୀ ହେଲାଣି। ଆମର ଶୁଖୁଆ ଖିଆ ହେଇନି।
2020ରେ କେବେ ଖିଆ ହେଇନି।
ହେଇନି ନା? ଆମର ୱାନ୍ ଇୟର୍, ୱାନ୍ ଇୟର୍ଠୁ ବେଶୀ ହେଇଗଲାଣି, 2 ଇୟର୍ସ ହେଇଗଲାଣି। ଲକଡାଉନରେ ତ ଆମର ଟୋଟାଲି ଖିଆ ହେଇନି ନା।
2020ରେ ତ ଲକଡାଉନ ହେଇଥିଲା ନା।
ଆଜି ବହୁତ ମାନେ 2 ଇୟର୍ସ ପରେ, ପାଖାପାଖି 2 ଇୟର୍ସ ବୋଧେ ହେଇଯିବ, ଆମର ଆଜି ଆସିଛି ଶୁଖୁଆ। ଆଉ ଶୁଖୁଆ କେହି ଖାଇବେନି ଘରେ, ଖାଲି ମୁଁ ଖାଇବି ଆଉ ଦିଦି ଖାଇବେ। ଯଦି ବଡ଼ ଶୁଖୁଆ ହେଲେ ସମସ୍ତେ ଖାଇବେ, ଆଉ ଛୋଟ ଶୁଖୁଆ ପ୍ରାୟ କେହି ଖାଆନ୍ତିନି। ତ ଦେଖିବା କ'ଣ ଆଜି ମୁଁ ରୋଷେଇ କରିଛି, ସେଇଟା ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଆଜି ତ ଚିକେନ୍ ହେବ। ମୁଁ ଚିକେନ୍ କଷା କରିବି କି ତରକାରୀ କରିବି, କ'ଣ ଗୋଟେ କରିବି। ଆଉ ଅମନ ଆଜି ଖାଇବ ଚିକେନ୍ ଷ୍ଟୁ। ତ ସିଏ ଖାଇବ ଚିକେନ୍ ଷ୍ଟୁ, ଶ୍ୱଶୁର ବି ଖାଇବେ ଚିକେନ୍ ଷ୍ଟୁ, ଆଉ ଆମର ଆଜି ହେବ ଶୁଖୁଆ। ତ କେଉଁମାନେ ଶୁଖୁଆ ଖାଆନ୍ତି, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଓଡ଼ିଆ ଲୋକ ହେଇଥିବେ ଯଦି ନା, ନିହାତି ଆପଣ ଶୁଖୁଆ ଖାଉଥିବେ। ତ ଓଡ଼ିଆ ମାନେ ହିଁ ଶୁଖୁଆ ଖାଆନ୍ତି, ପ୍ରାୟ ବହୁତ ଜଣ ଖାଆନ୍ତି, ମୁଁ ତ ଜାଣିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ବହୁତ ଦିନ ହେଲା ବହୁତ ଦିନ ହେଲା ଖିଆ ହେଉନଥିଲା, ଆଜି ଆସିଛି।
ବେଶୀ ଶୁଖା।
ଦେଖିବା କେମିତି ଲାଗୁଛି ଟେଷ୍ଟ, ଆଉ ମୁଁ ଆପଣମାନଙ୍କୁ କହିବି କେମିତି ଆଜି ଲାଗିଲା ଶୁଖୁଆଟା। ତ ଏବେ ମୁଁ ଚିକେନର ମସଲାଟା କଷୁଛି। ଆଉ ମସଲା ଯେଉଁ ମୁଁ ଗ୍ରାଇଣ୍ଡ କରିଥିଲି, ସେଥିରେ ଜିରା, ଧନିଆ ଆଉ ଲଙ୍କା, ତା ସାଙ୍ଗରେ ଡାଲଚିନି, ଗୁଜୁରାତି, ଅଦା, ରସୁଣ ଆଉ ପିଆଜ, ତା ସାଙ୍ଗରେ ଗୋଟେ ଟମାଟୋ ସବୁ ପକେଇକି ମୁଁ ଭଲ ଭାବରେ ପୁରା ପେଷ୍ଟ ବନେଇ ନେଇଥିଲି। ତାପରେ ଏଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଏବେ କଷୁଛି। ଏଇଟା କଷି ହେଲା ପରେ ଆମେ ଚିକେନ୍ ପକେଇବା ଏଥିରେ। ଆଉ ଏଇଟା ହେଲା ଚିକେନ୍ ଷ୍ଟୁ। ଏଇଟା ଚିକେନକୁ ବଏଲ୍ କରିକି କରାହୁଏ। ଆଉ ଏଇଟା ଶ୍ୱଶୁର ବନେଇଛନ୍ତି, ଆଉ ଏଇଟା ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଥିରେ ସବୁ ଭେଜିଟେବଲ୍ସ ପଡ଼ିକି ଚିକେନକୁ ତା ସାଙ୍ଗରେ ବଏଲ୍ କରାହେଇକି ଏଇଟା ବନାହୁଏ। ଆଉ ଏଇଠି ଦେଖନ୍ତୁ, ମସଲାରୁ ଏବେ ମୋର ତେଲ ବାହାରିଗଲାଣି। ଯେଉଁ ମସଲାଟା କଷୁଥିଲି, ପୁରା ଦେଖନ୍ତୁ ତେଲ ଛାଡ଼ିଲାଣି। ଏବେ ଏଇଥିରେ ମୁଁ ଚିକେନଟାକୁ ପକାଇଦେବି ଆଉ ଏଇଟାକୁ ଭଲ ଭାବରେ ଆମେ କଷିବା। ଚିକେନଟା ମାନେ ଏଇଥିରେ ପୁରା ଯେମିତି ବଏଲ୍ ହେଇଯିବ। ଆଉ ଏଇଥିରେ ମୁଁ ଟିକେ ଆଳୁ ପକାଇବି। ତ ଆଳୁଟା ମୁଁ ପରେ ପକାଇବି, ଯେତେବେଳେ ଚିକେନଟା 20% ବଏଲ୍ ହେଇଯିବ। ତ ଏବେ ଚିକେନଟା ଦେଖନ୍ତୁ, ପୁରା କଷି ହେଇଗଲାଣି ଭଲ ଭାବରେ। ଆଉ ମାନେ ଏଇଟା ଜଷ୍ଟ 20% ବଏଲ୍ ହେଇଛି, ପୁରା ବଏଲ୍ ହେଇନି। ଏବେ ଏଇଥିରେ ଆଳୁ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଏବେ କଷିବା। ଆଉ ଏବେ ଟୋଟାଲି ପାଣି ଦେବାନି। ପାଣିଟା ଆମେ ଚିକେନଟା ପୁରା ବଏଲ୍ ହେଲା ପରେ ସେଥିରେ ଗରମ ପାଣି ଆଡ଼୍ କରିବା। ତ ଏବେ ଏଇଟାକୁ ମୁଁ ପୁରା ଭଲ ଭାବରେ କଷିବି। ଆଉ ୟାର ଯେଉଁ ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଗ୍ରେଭି ହେଇଛି। ତ ଆଜି ଟିକେ ଝୋଳ କରିବା ତରକାରୀ। ଆଉ ସବୁବେଳେ ଆମର ପ୍ରାୟ ମାନେ ଟିକେ କଷା ଟାଇପ୍ର ମୁଁ କରିଦିଏ, କିନ୍ତୁ ଆଜି ଝୋଳ କରିବି। ତ ଏଇଠି ମୁଁ ଘୋଡ଼େଇ ଦେଲି ଚିକେନଟା ଟିକେ ସିଝିଯିବା ପାଇଁ। ତ ଏଇଠି ଶୁଖୁଆ ଦେଖନ୍ତୁ ମୁଁ ରଖିଛି। ଶୁଖୁଆଟାକୁ ଧୋଇ ଦେଇଥିଲି ଭଲ ଭାବରେ। ଏଇ ଅଧଘଣ୍ଟା 45 ମିନିଟ୍ ମୁଁ ଭିଜେଇ ଦେଇଥିଲି। ତାପରେ ଏଇଥିରେ ଲୁଣ ତ ପଡ଼ିବନି, ସରି, ହଳଦୀ ମୁଁ ଦେଇଦେଇଛି। ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଆଜି ଗୋଟେ ଭଲ ଭାବରେ ଶୁଖୁଆ ପାଗ ଗୋଟେ ହେବ ଆଉ ଖିଆ ହେବ। ଆଉ ଚିକେନ୍ ଦେବି ନା ଖାଲି?
ଛୋଟ ପିସ୍ଟା ଦିଅ ମ, ଏଇଟା ଦିଅ।
ଏଇଟା ଗୋଟେ ବିନ୍ସ ଫିନ୍ସ ଦେବି?
ନା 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 ନା।
ଖାଲି ସୁପ୍ ଟିକେ ଦେବି?
ଆଉ ସୁପ୍ ଟିକେ, ଜଷ୍ଟ ଟିକେ ଦିଅ। ସେତିକି, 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 ସେତିକି। ଏ ନାଇଁ।
ଫଟୋ ବଢ଼ିଆ ଲାଗେ। ସ୍ପୁନ୍ ଦେବି?
ନା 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 ନା।
ତ ଏଇଠି ମୁଁ ଶୁଖୁଆ ଭାଜିବା ପାଇଁ କଢ଼େଇରେ ନେଇଯାଇଛି ସୋରିଷ ତେଲ, ଆଉ ସେଇଥିରେ ମୁଁ ପକାଇ ଦେଉଛି ଶୁଖୁଆ। ପୁରା ଶୁଖୁଆରେ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଏଇଟାକୁ ଏବେ ଭାଜିବି। ଏଇଟାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପୁରା ଶୁଖୁଆଟା ଟିକେ ଯେମିତି ଲାଲ ଲାଲ ହେଇଯିବ, ସେମିତି ଭାଜିବା। ଆଉ ବହୁତ ବଢ଼ିଆ ଲାଗିବ ଆଜି ଖାଇବାକୁ, ମଜା ଆସିଯିବ ପୁରା। ଆଉ ତ ଏବେ ଶୁଖୁଆଟା ପୁରା ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା।
କଣ ଫ୍ରିଜରେ ଗନ୍ଧ ଆସୁଛି ସେ ଶୁଖୁଆଟା ଅଛି।
ଆଉ ଏଇଠି ମୁଁ ମୋ ପାଇଁ ଶୁଖୁଆ ଭାଜିବି। ମୋର ଟିକେ ଅଲଗା ପ୍ରକାରର ଟିକେ ଭଜା ହୁଏ, ଅଲଗା ପ୍ରକାରରେ ମୋର ଟିକେ ପାଗ ହୁଏ। ତ ଏଇଠି ମୁଁ ଦୁଇଟା ଯାକ ଶୁଖୁଆ ପକାଇଦେଲି। ଏଇଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଇଥିରେ ମୁଁ ପକାଇବି 2ଟା ଟମାଟୋ। ଆଉ ଏଇଟାକୁ ଭଲ ଭାବରେ ମୁଁ ଫ୍ରାଏ କରିବି। ଏଇସବୁକୁ ଟିକେ ଭଲ ଭାବରେ ମୁଁ ପୁରା ଫ୍ରାଏ କରିବି। ଆଉ ଏମିତି ଫ୍ରାଏ କଲେ ଯେଉଁ ଟମାଟୋ ଭିତରେ ଯେଉଁ ଶୁଖୁଆର ବାସ୍ନାଟା ବି ରହିଯିବ ଆଉ କଞ୍ଚା ଲଙ୍କା ଭିତରେ ବି ରହିଯିବ। ମୋତେ ଏମିତି ପାଗ ବଢ଼ିଆ ଲାଗିଥାଏ। ଆଉ ମୁଁ ଏଇଥିରେ ପୁରା ଗରମ ଭାତ ଖାଏ। ବହୁତ ଜଣ ଶୁଖୁଆ ସାଙ୍ଗରେ ପଖାଳ ପସନ୍ଦ କରନ୍ତି, କିନ୍ତୁ ଶୁଖୁଆ ସାଙ୍ଗରେ ମୋତେ ଗରମ ଭାତ ବହୁତ ବଢ଼ିଆ ଲାଗିଥାଏ। ତ ଏୟାର ଗୋଟେ ପାଗ ହେବ। ଟମାଟୋ ଆଉ ଶୁଖୁଆ, ତା ସାଙ୍ଗରେ ଲଙ୍କା ସବୁ ଏଇଟା ଫ୍ରାଏ ହେଇଯାଇଛି। ତ ଏବେ ଏଇଟାକୁ ଚକଟା ଚକଟି କରିକି ଗୋଟେ ୟାର ଭଲ ପାଗଟେ ମୁଁ ବନେଇବି। ଆଉ ତ ଏବେ ଆମର ଚିକେନରୁ ପୁରା ତେଲ ବାହାରିଗଲାଣି ଆଉ ପୁରା ଭଲ ଭାବରେ କଷି ବି ହେଇଗଲାଣି, ସିଝି ବି ଗଲାଣି। ଆଉ ଚିକେନଟା ଏବେ ଆଉ ଟିକେ ମୁଁ କଷିବି। ଏଟାକୁ ଟିକେ ଗ୍ୟାସ୍ର ଆଞ୍ଚଟାକୁ ସ୍ଲୋରେ ରଖିକି ଏଟାକୁ ଭଲ ଭାବରେ କଷିବି ଆଉ 2 ମିନିଟ୍। ତାପରେ ଏଇଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି। ତ ଏବେ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ଏଇଟା ଟିକେ ଫୁଟିଯାଉ, ତ ସେଇଥିପାଇଁ ମୁଁ ଏଇଟାକୁ ଘୋଡ଼େଇ ଦେବି ଆଉ ଏଇଟାକୁ ଦମ୍ରେ ମୁଁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ ଚିକେନର କଲର୍ଟା କେମିତି ଦେଖାଯାଉଛି, ପୁରା ଫୁଟିକି ତା କଭରଟା ଯେତେବେଳେ ମୁଁ ବାହାର କରିଦେଲି, ଏତେ ବଢ଼ିଆ ବାସ୍ନା ଆଉ କୁହନ୍ତୁନି। ପୁରା ମସ୍ତ ନାଲି ନାଲି ଝୋଳ ହେଇକି ପୁରା ବଢ଼ିଆ ହେଇଛି ଆଜି ଚିକେନ ତରକାରୀଟା। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛି ଚିକେନ ତରକାରୀଟା, ମୋତେ ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ବହୁତ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ତ ଏଇଠି ଯେଉଁ ମୁଁ ନେଇଛି ଟମାଟୋ ଆଉ ଶୁଖୁଆ, ତା ସାଙ୍ଗରେ କଞ୍ଚା ଲଙ୍କା ଯେଉଁ ଭାଜିକି ରଖିଥିଲି ସେଇଟା ନେଇଛି। ତା ସାଙ୍ଗରେ ମୁଁ ଏଇଥିରେ ପକାଉଛି ଟିକେ ସୋରିଷ ତେଲ ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚି ଦେଇଥିଲି, ତ ସେଇଟା ମୁଁ ନେଇଯାଇଛି। ଆଉ ଏଇ ସବୁକୁ ଭଲ ଭାବରେ ଏବେ ଚକଟି ଦେବି ଆଉ ଏଇଟାକୁ ଟିକେ ଖିଆ ହେବ ଭଲ ଭାବରେ। ଆଜି ଗୋଟେ ବଢ଼ିଆ ପାଗଟେ କରିକି ଖିଆ ହେବ। ଆଉ ଉଫ୍, କି ମଜା ଏଇଥର ଆଉ କୁହନ୍ତୁନି, ମାନେ ୟାଠୁ ଶାନ୍ତି ଆଉ କେଉଁଥିରେ ନାହିଁ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇଟା। ଆଉ ଏମିତି କରିକି କେଉଁମାନେ ଖାଆନ୍ତି ସେଇଟା ମୋତେ କମେଣ୍ଟସ୍ କରିକି ନିହାତି ଜଣେଇବେ। ଆଉ ମୁଁ ତ ଏମିତି କରିକି ହିଁ ଖାଏ। ୟାକୁ ମୁଁ ଗରମ ଭାତ ସାଙ୍ଗରେ ଖାଇବି। ତ ଏଇଠି ମୋର ଭାତ ବି ବାଢ଼ି ଦେଲିଣି, ପାଗ ବି ରେଡ଼ି ସବୁ, ତ ଏବେ ଖାଇଦେବା। ଆଉ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ। ଆଉ କପଡ଼ା ଶୁଖେଇଥିଲି, ଆସିକି ନେଇଯିବି, ତାପରେ ଯିବା କଥା ହେବା। ଆଉ ଆଜି ବହୁତ ଜୋରରେ ଖରା ହେଉଛି, ବହୁତ ଜୋରରେ। କପଡ଼ା ଗୁଡ଼ାକ ଶୁଖିଗଲାଣି। ଆଉ ଆଜି ମୁଁ ଲେଟ୍ରେ ବି କପଡ଼ା ସଫା କରିବା ପାଇଁ ମେସିନ୍ରେ ଦେଇଥିଲି।
ଆଉ ଶୁଖିଗଲା କିନ୍ତୁ ଶୀଘ୍ର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମୁଁ କାହିଁକି ମୋର ଯେଉଁ ଡେଲି ବ୍ଲଗ୍ ଭିଡ଼ିଓ ଗୁଡ଼ାକ ବନ୍ଦ କରିଦେଇଥିଲି ଆଉ କାହିଁକି ମୁଁ ଡେଲି ବ୍ଲଗ୍ସ ଗୁଡ଼ାକ ପକାଉନଥିଲି ଏତେ। ତ ମଝିରେ ମୋର ବହୁତ ବନ୍ଦ ହେଇଯାଇଥିଲା ଭିଡ଼ିଓ ପକାଇବାର, ଯେଉଁଟାକି ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ସେଇଥିପାଇଁ ମୁଁ ଆଜି ବହୁତ ରିଅଲାଇଜ୍ କରୁଛି, ମାନେ ମୋତେ ବହୁତ ଖରାପ ଲାଗୁଛି ଏବେ ଯେ ମୁଁ ଭିଡ଼ିଓ କାହିଁକି ପକେଇଲିନି ଏତେ ଦିନ। ଯଦି ମୁଁ ଡେଲି ଭିଡ଼ିଓ ପକେଇଥାନ୍ତି, ମେ ବି ଆପଣମାନଙ୍କୁ ଭଲ ଲାଗିଥାନ୍ତା। ତ କିଛିଟା କଥା ଥାଏ ଯେଉଁଟାକି ସମସ୍ତଙ୍କୁ କହି ହୁଏନି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ଏତିକି କନେକ୍ଟ ହେଇଗଲିଣି ଯେ ମୋତେ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବାକୁ ଇଚ୍ଛା ହେଉଛି ଆଉ ମୋର ଡେଲି ଲାଇଫ୍ ବିଷୟରେ ଆପଣମାନଙ୍କୁ କହିବାକୁ ଇଚ୍ଛା ହେଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ଆଜି ସେ କଥାଟା କହିକି ମୁଁ ମାନେ ମୋ ମନଟାକୁ ହାଲକା କରିଦେବି। ମୋ ମନ ଭିତରେ ଯେଉଁ କଥାଟା ଅଛି, ମୁଁ ଆପଣମାନଙ୍କୁ କହିଦେଲେ ମୋତେ ଖୁସି ଲାଗିବ। ତ ଫ୍ରେଣ୍ଡସ୍, କଥା ହେଲା ଏଇଆ ଯେ ଲାଷ୍ଟରେ ମୁଁ ଯେଉଁ ଡେଲି ବ୍ଲଗ୍ସ ଭିଡ଼ିଓ ଗୁଡ଼ାକ ପକାଉଥିଲି, ସେଥିରେ ମାନେ ଭିଉଅର୍ସ ତ ଫାର୍ଷ୍ଟ ହେଲା ମୁଁ ବହୁତ କମ୍ ଭିଉଅର୍ସ ଦେଖୁଥିଲି। ଆଉ ମୋର ଯେହେତୁ ମାନେ ମୁଁ ଏମିତି ଜଷ୍ଟ ଗୋଟେ ମାନେ ନୂଆ ଚ୍ୟାନେଲ୍ ଗୋଟେ ମୁଁ ଖୋଲିଲି, ମୋତେ ମାନେ ଇଣ୍ଟରେଷ୍ଟ ଲାଗିଲା। ମୁଁ ଲକଡାଉନରେ ଯେତେବେଳେ PS ଆସିକି ଘରେ ରହିଲେ, ଘରେ ତାଙ୍କ କାମ କଲେ, ତ ଘରେ ଯେତେବେଳେ ସେ ରହିଲେ, ତ କ'ଣ ହେଲା ନା ସେ ମାନେ ବହୁତ ଟାଇମ୍ ଏମିତି ଦେଖନ୍ତି ବ୍ଲଗ୍ସ ଗୁଡ଼ାକ। ତ ମୁଁ ତାଙ୍କଠୁ ଯେତେବେଳେ ଦେଖିଲି, ସେ ଦେଖିବାର ଦେଖିଲି, ମୁଁ ତ ଏମିତି କେତେବେଳେ ବ୍ଲଗ୍ସ ଲଗେଇକି ମୁଁ ଏମିତି କାହାର ବି ବ୍ଲଗ୍ ମୁଁ ଏତେ ଦେଖୁନଥିଲି। ତ ସିଏ ଯେତେବେଳେ ଦେଖନ୍ତି, ମୋତେ କହନ୍ତି, ଦେଖ ସେ କେତେ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ସେ କେତେ ବଢ଼ିଆ ଭିଡ଼ିଓ ବନାଉଛନ୍ତି। ଗୋଟେ କ'ଣ କହିଲେ ଇଣ୍ଟରେଷ୍ଟ ହେଲା। ତ ଇଣ୍ଟରେଷ୍ଟ ହେଲା ଯେତେବେଳେ, ମୁଁ ବି ଭାବିଲି ନାଇଁ, ମୁଁ ବି ଷ୍ଟାର୍ଟ କରିନେବି ଆଉ ମୁଁ ବି କିଛିଟା ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଡେଲି ଲାଇଫ୍ ଉପରେ। ତ ତାପରେ ମୁଁ ଫାର୍ଷ୍ଟ ଗୋଟେ ଭିଡ଼ିଓ ବନେଇଲି। ଆଉ ଭିଡ଼ିଓ ଗୋଟେ ବନେଇକି ଯେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଫାର୍ଷ୍ଟ ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା, ସେଟା ତ ଛାଡ଼ନ୍ତୁ, ସେକେଣ୍ଡରେ ମୁଁ ମୋର ଗୋଟେ ଚିକେନର ଗୋଟେ ଭିଡ଼ିଓଟେ ମୁଁ ପକେଇଥିଲି, ଚିକେନ ରେସିପି ଗୋଟେ। ତ ସେଇଟା ଯେତେବେଳେ ମୁଁ ପକେଇଲି, ଆପଣମାନଙ୍କର ଭଲ ରେସ୍ପଣ୍ଡ ଆସିଲା। ସେଥିରେ ମୋର ମାନେ ମୋର ଭଲ ଭିଉଅର୍ସ ଆସିଲେ। ତା ସାଙ୍ଗରେ ମୋର ଗୋଟେ ଦିନରେ ଅବଶ୍ୟ ମୋ ନିଜ ଲୋକ ଭିତରେ, ମୋର ଚିହ୍ନା ପରିଚୟ ଭିତରେ ସେଇଟା ସବୁ ହେଇଗଲା, କିନ୍ତୁ ମୋର କେତେ 2 ଦିନ ନା 3 ଦିନରେ ମୋର 100 ସବସ୍କ୍ରାଇବର୍ସ ହେଇଗଲେ। ତ 100 ଯେତେବେଳେ ହେଲେ, ମୋର ଆହୁରି ଇଣ୍ଟରେଷ୍ଟ ହେଲା, କାହିଁକି ନା ମାନେ ଗୋଟେ କ'ଣ କହିଲେ ସେଟା ଗୋଟେ ମାନେ ଇଚ୍ଛା ଆଉ ଟିକେ ବଢ଼ିଗଲା। ମାନେ 100 ସବସ୍କ୍ରାଇବର୍ସ ମାନେ ଏମିତି ଲାଗିଲା ଯେମିତି ମାନେ ପୁରା ବହୁତ କିଛି। ସେଟା ମାନେ 3-4 ଦିନର କଥା ସେଟା ମୁଁ ଆପଣମାନଙ୍କୁ କହୁଛି। 3-4 ଦିନରେ ମୋର 100 ସବସ୍କ୍ରାଇବର୍ସ ହେଇଗଲେ। ତ 100 ଯେତେବେଳେ ହେଲେ, ସେଟା ଆକ୍ଚୁଆଲି ମୋର ନିଜ ମାନେ ମୋର ଚିହ୍ନା ପରିଚୟ ଭିତରେ, ମୋ ନିଜ ଲୋକ ଭିତରେ, ଫ୍ରେଣ୍ଡ ସର୍କଲ୍ ଭିତରେ ସେମିତି ହେଇକି ହେଇଗଲେ। ତ ହେଲେ ଯେତେବେଳେ, ତଥାପି ବି ମୋତେ ବହୁତ ଖୁସି ଲାଗିଲା। ହଁ ହଉ, ସେମାନେ ହେଲେ ବି କିଛି ଲୋକ ତ ରେସ୍ପଣ୍ଡ କଲେ ନା, ତ ହେଲା। ଦେନ୍ ତାପରେ ଆପଣମାନଙ୍କର ରେସ୍ପଣ୍ଡ ଆସିଲା ଧୀରେ ଧୀରେ। ଆଉ ରେସ୍ପଣ୍ଡ ଆସିକି ଯେତେବେଳେ ସବସ୍କ୍ରାଇବର ବଢ଼ିଲେ, ଭିଉଅର୍ସ ବଢ଼ିଲେ, ତ ମୋତେ ଆଉ ଟିକେ ବି ଇଣ୍ଟରେଷ୍ଟ ହେଲା। ଦେନ୍ ମୋର ଗୋଟେ ଏଇଥିରେ କ'ଣ କହିଲେ ଜଷ୍ଟ ଟାଇମ୍ ପାସ୍ ଟାଇପ୍ର ହେଇଯାଉଥିଲା। ତ ମୋତେ ବହୁତ ଖୁସି ଲାଗିଲା। ତ ଏମିତି ହେଇକି ମୁଁ ଭାବିଲି ନାଇଁ, ମୁଁ ଗୋଟେ କାମ କରିବି, ଏଥର ଡେଲି ବ୍ଲଗ୍ସ ପକେଇବି, ଡେଲି ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି, ତାକି ମୋତେ ଗୋଟେ ଖୁସି ଲାଗିବ, ହଁ ମୁଁ ଡେଲି ଭିଡ଼ିଓ ପକାଉଛି, ଆପଣମାନଙ୍କ ସାଙ୍ଗରେ ଗୋଟେ କନେକ୍ଟ ହେଇକି ରହିଯାଉଛି। ତ ମୋତେ ସେଇ ଯେଉଁ ଟାଇମ୍ଟା ମୋର ରହିବ, ମାନେ ଫ୍ରି ଟାଇମ୍ଟା ଯେଉଁଟା ରହିବ, ସେଇ ଟାଇମ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇଆ ଭାବିଲି। ତାପରେ ଏମିତି ହେଇକି ମୁଁ ଯେତେବେଳେ ଡେଲି ବ୍ଲଗ୍ସ ପକେଇଲି, ମୋତେ କିଛିଟା ଲୋକ, କିଛିଟା ନାହିଁ, ଆକ୍ଚୁଆଲି ଜଣେ ମୋତେ କମେଣ୍ଟସ୍ କଲେ, ତ ଆପଣଙ୍କ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଟାକି ଆମେମାନେ ଦେଖିବୁ? ଏଇ ଭିଡ଼ିଓ ଦେଖିବାକୁ କାହାର ବି ଇଣ୍ଟରେଷ୍ଟ ହେବନି। କିଏ ସେଇଟା, ତାଙ୍କ ନାଁ ବି ମୁଁ ମେନସନ୍ କରିପାରିବିନି ଏଠି। ତ ଏମିତି ହେଇକି କହିଲେ ଯେତେବେଳେ, ତ ମାନେ ସେ ଗୋଟେ ତାଙ୍କର କମେଣ୍ଟସରେ ଦେଖନ୍ତୁ, ମାନେ ମୁଁ ଏତେ ଇଏ ହେଇଗଲି, କ'ଣ ତାକୁ କହିବି, ମାନେ ମୁଁ ସେଇ କଥାଟାକୁ ଏତେ ମୋ ମାଇଣ୍ଡରେ ପସେଇଦେଲି। ମୁଁ କହିଲି ସେ ଗୋଟେ ଭିଡ଼ିଓ ପାଇଁ ମୁଁ, ସରି, ସେ ଗୋଟେ କମେଣ୍ଟସ୍ ପାଇଁ ମୁଁ ମୋର ଭିଡ଼ିଓ ଗୁଡ଼ାକ ବନ୍ଦ କରିଦେଲି। ଡେଲି ବ୍ଲଗ୍ସ ପକେଇବା ହିଁ ମୁଁ ଟୋଟାଲି ବନ୍ଦ କରିଦେଲି, ମୁଁ ଆଉ ପକେଇଲିନି। ତାପରେ ସେଠୁ ମୁଁ ମୋର ଯେମିତି ମାନେ ଯଦି କିଛି ଟ୍ରାଭେଲ୍ କରିବି କି କିଛି ଏନ୍ଜୟମେଣ୍ଟ କରିବି କି କିଛି ବି ଏମିତି ଭଲ କୁକିଂ ଉପରେ ହଉ କି କିଛି ବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଲାଗିଲି। କିନ୍ତୁ ଏବେ ମୁଁ 2-3 ଦିନ ଆଗରୁ ଜଣଙ୍କର ଭିଡ଼ିଓ ଦେଖିଲି, କିଏ ବି ସେଇଟା ମୁଁ ଆଜି ମେନସନ୍ କରିବିନି। ମୁଁ ଗୋଟେ ଭିଡ଼ିଓଟେ ଦେଖିଲି ୟୁଟ୍ୟୁବରେ, ମାନେ ସେଇ ଭିଡ଼ିଓରୁ ମୋତେ ଏତେ ମୋଟିଭେଟ୍ ମିଳିଲା, ମାନେ ଆପଣ ଇମାଜିନ୍ ବି କରିପାରିବେନି। ମୋତେ ଏତେ ଖୁସି ଲାଗିଲା ସେ ଗୋଟେ ଭିଡ଼ିଓ ଦେଖିକି। ମାନେ ସେ ଯେଉଁ ଭୁଲଟା ମୁଁ କରିଥିଲି, ସେ ଭୁଲଟାକୁ ମୁଁ ରିଅଲାଇଜ୍ କଲି ଯେ ନାଇଁ, ମୁଁ ମାନେ ଦେଖନ୍ତୁ ଆପଣ, ମୁଁ ଗୋଟେ ଲୋକର କମେଣ୍ଟସ୍ ମୁଁ ପଢ଼ିକି ମୁଁ ଭିଡ଼ିଓ ଗୁଡ଼ାକ ଡେଲି ଅପଲୋଡ଼ କଲିନି, ମାନେ ମୁଁ କେତେ ଲସ୍ରେ ମୁଁ ଯାଉଛି। ତ ଆପଣମାନଙ୍କର ଯେଉଁ ସପୋର୍ଟଟା, ସେଇଟାକୁ ବି ମୁଁ ହରେଇଲି। ତ ମୁଁ ସେ ଗୋଟେ କମେଣ୍ଟସରୁ ମୁଁ ମୋର ଭିଡ଼ିଓ ଗୁଡ଼ାକ ବନ୍ଦ କରିଦେଲି, ଡେଲି ବ୍ଲଗ୍ସ ପକେଇଲିନି। ଆଉ ଏମିତି କେବେ କେବେ 2 ଦିନ 3 ଦିନରେ ଥରେ ଭିଡ଼ିଓ ପକେଇଲି, ଯେଉଁଟାକି ଏବେ ମୋର ବହୁତ ଗ୍ରୋ ହେଇସାରନ୍ତାଣି। ଆଉ ଏମିତି ହେଇକି ତାପରେ ମୁଁ ବହୁତ ଭାବିଲି। ଦେନ୍ ସେ ଗୋଟେ କମେଣ୍ଟସରୁ ମୁଁ ଆହୁରି ଯେଉଁ ଭଲ ଭଲ କମେଣ୍ଟସ୍ ଗୁଡ଼ାକ ଆସୁଥିଲା, ସେଇଟାକୁ ମୁଁ ପୁରା ସାଇଡ଼୍ କରିଦେଲି। ମାନେ ସେଇ ଭଲ କମେଣ୍ଟସ୍ ଗୁଡ଼ାକ, ମୋ ପାଖରେ ଶହ ଶହ କମେଣ୍ଟସ୍ ଥିଲା, ଯେଉଁ ଭଲ କମେଣ୍ଟସ୍ ଥିଲା ତାକୁ ମୁଁ ଧରିଲିନି, କିନ୍ତୁ ଗୋଟେ ଖରାପ କମେଣ୍ଟସକୁ ମୁଁ ଧରିକି ତାକୁ ମୁଁ ମାନେ ସେଇଟାକୁ ହିଁ ଧରିକି ଚାଲିଲି ଆଗକୁ। ତ ସେଇଟା କେଉଁଠି ନା କେଉଁଠି ମୋତେ ଅଟକେଇଲା। ମାନେ ସେ ଗୋଟେ କମେଣ୍ଟସ୍ ଯେମିତିକି ମୋ ଗୋଡ଼ ଭିଡ଼ିଦେଲା ଭଳିଆ ଲାଗିଲା। ମୁଁ ଏଇ କଥାଟାକୁ ମୁଁ ରିଅଲାଇଜ୍ କରିନଥିଲି, କାଲି ପରଦିନ ଯାଏଁ ମୁଁ ରିଅଲାଇଜ୍ କରିନଥିଲି। କିନ୍ତୁ ପରଦିନ ମୁଁ ଗୋଟେ ଏମିତି ଜଣଙ୍କର ଭିଡ଼ିଓ ଦେଖିଲି, ଗୋଟେ ଏମିତି ଲୋକଙ୍କର ଗୋଟେ ଭିଡ଼ିଓଟେ ଦେଖିଲି, ଯେଉଁଟାକି ମୋତେ ଏତେ ମୋଟିଭେଟ୍ କଲା, ମୋତେ ସେଇ କଥାକୁ ରିଅଲାଇଜ୍ କରେଇଦେଲା। ତ ମୁଁ ସେ ତାଙ୍କୁ ତ ବହୁତ ବହୁତ thanks କହିବି, କିନ୍ତୁ ଆପଣମାନଙ୍କର ସପୋର୍ଟ ମିଳିଲେ ଯାଇକି ମୁଁ ତାଙ୍କ ନାଁଟା ମେନସନ୍ କରିବି, ନହେଲେ ତ ମୁଁ ମେନସନ୍ କରିପାରିବିନି। ତ ତାଙ୍କୁ ବି ଭଲ ଲାଗିବ ନା ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ନିହାତି ଭାବରେ ତାଙ୍କ ସାଙ୍ଗରେ ଦିନେ ନା ଦିନେ କଣ୍ଟାକ୍ଟ କରିକି ତାପରେ ଆପଣଙ୍କ ସାଙ୍ଗରେ ମୁଁ ତାଙ୍କ ନାଁଟା ସେୟାର କରିବି। ତ ଏଇଆ ହେଲା ଫ୍ରେଣ୍ଡସ୍ କଥା। ଆଉ ଏଇଥିପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ହେଉନଥିଲା। ତାପରେ ମୁଁ ଯେତେବେଳେ ତାଙ୍କଠୁ ମୋଟିଭେଟ୍ ହେଲି, ତାଙ୍କ କଥା ଶୁଣିକି ମୋତେ ମାନେ ଗୋଟେ ରିଅଲାଇଜ୍ ହେଲା, ନାଇଁ, ମୁଁ ଏଇ କାମଟା ଭୁଲ କରିଛି। ଦେନ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ, ମୁଁ ଏଥର ଡେଲି ବ୍ଲଗ୍ ଭିଡ଼ିଓ ହଉ କି କିଛି ବି ଭିଡ଼ିଓ ହଉ, ମୁଁ ଡେଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ ଭିଡ଼ିଓ ସେୟାର କରିବି ବୋଲି ମୁଁ ଡିସାଇଡ଼୍ କଲି। ଦେନ୍ ଆଜି ମୁଁ ପୁଣି ମୋର ଡେଲି ବ୍ଲଗ୍ ମୁଁ ପୁଣି ଆଜି ଷ୍ଟାର୍ଟ କରିଦେଲି। ଆଉ ମୁଁ ଜାଣିନି ଏଇଟା ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ। ମୁଁ ଟୋଟାଲି ଭାବିନି ବି ଯେ ଏଥିରେ ମୋର ବେଶୀ ଭିଉଅର୍ସ ଆସିବେ କି କମ୍ ଭିଉଅର୍ସ ଆସିବେ। ଆଉ ମୁଁ ଟୋଟାଲି ଭାବିବିନି ବି ସେ ଉପରେ। ଆଉ ମୁଁ ଭିଉଅର୍ସ ପାଇଁ ଆକ୍ଚୁଆଲି କେବେ ବି ଭାବିନି। ମୁଁ ମେନ୍ ମୋର ମାଇଣ୍ଡକୁ ନେଲି ସେ ଗୋଟିଏ କମେଣ୍ଟସ୍। ମାନେ କ'ଣ କହିଲେ, ଆମେମାନେ ଗୋଟେ ଗୋଟେ ନୂଆ ନୂଆ ୟୁଟ୍ୟୁବର, ମାନେ ଗୋଟେ ଛୋଟ ଚ୍ୟାନେଲ୍ ଆମର, ଏତେ ବି ବଡ଼ ଚ୍ୟାନେଲ୍ ନୁହଁ ଯେ ଆମ ପାଖରେ ଶହ ଶହ ମେସେଜ୍ ଆସୁଛି, ଆମେ ଶହ ଶହ କମେଣ୍ଟସ୍ ଆସୁଛି, ଆମେମାନେ ପଢ଼ିପାରିବୁନୁ କି ଆମେ ତାକୁ ଦେଖିବୁନୁ ବି ଆଉ। କିନ୍ତୁ ଆମ ପାଖରେ ଆମର ଛୋଟ ଚ୍ୟାନେଲ୍ ଅଛି, ସୋ that ଆମ ପାଖରେ ବହୁତ କମ୍ କମେଣ୍ଟସ୍ ଆସୁଛି, ବହୁତ କ'ଣ କହିଲେ ଲୋକଙ୍କର ସପୋର୍ଟ ବହୁତ କମ୍ ଅଛି। ଏବେ ଆମ ଚ୍ୟାନେଲ୍ ଜଷ୍ଟ ଗ୍ରୋଇଂରେ ଚାଲିଛି। ତ ସେଇଥିରେ ବି ଯଦି ଗୋଟିଏ କମେଣ୍ଟସ୍ ବି ଖରାପ ଆସିଯାଏ ନା, ସେଇଟା ପୁରା ମାଇଣ୍ଡକୁ ମାନେ ପୁରା ପଶିଯାଏ। ତ ଆଉ ସେଇଟା ମାଇଣ୍ଡରୁ ବାହାରିବାଟା ବହୁତ କଷ୍ଟ। ସେଇ ଗୋଟିଏ କମେଣ୍ଟସ୍ ମାନେ ଏତେ ମୋତେ ଖରାପ ଲାଗିଲା। ମୁଁ ସେ ଗୋଟେ କମେଣ୍ଟସ୍ ପାଇଁ ମୁଁ ମୋର ମାନେ ଏବେ କମ୍ ସେ କମ୍ ମୁଁ ସେଇ କମେଣ୍ଟସ୍ ପରେ ନା ମୁଁ ଅତି କମ୍ରେ 30-40ଟା ଭିଡ଼ିଓ ମୁଁ ବନେଇ ସାରନ୍ତିଣି, ଯଦି ମୁଁ ଡେଲି ବ୍ଲଗ୍ସ ବନାଉଥାନ୍ତି। ତ ସେଇଟାକୁ ମୁଁ ବନ୍ଦ କରିଦେଲି। ତ ସେଇଥିରେ ଆପଣମାନଙ୍କର କିଛିଟା ସପୋର୍ଟ ମୋତେ ମିଳିଥାନ୍ତା କି ମେ ବି ନ ମିଳିଥିଲେ ବି ମୋତେ ଗୋଟେ ସାଟିସ୍ଫାଏଡ଼ ଲାଗିଥାନ୍ତା, ନାଇଁ, ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ତ ସେଥିରେ ଆପଣଙ୍କର ସପୋର୍ଟ ମିଳୁ କି ନ ମିଳୁ, ସେଇଟା ତ ଗୋଟେ ସାଇଡ଼୍ ହେଇକି ରହିଲା। କିନ୍ତୁ ମୁଁ ମୋ ତରଫରୁ 100% ଦେଇକି ମୁଁ କାମ କରିଥାନ୍ତି, ଯେଉଁଥିରେ କି ମୁଁ ଖୁସି ହେଇଥାନ୍ତି, ଯେଉଁଟାକି ମୁଁ କଲିନି। ଆଉ ଏଥର ମୁଁ ଭାବିଛି ଆପଣମାନଙ୍କ ସାଙ୍ଗରେ ଡେଲି କିଛି ନା କିଛି ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛି ନହେଲେ ବି ମୁଁ ସର୍ଟସ୍ ଭିଡ଼ିଓଟେ ହେଉନା କାହିଁକି, ମୁଁ ଆପଣମାନଙ୍କ ପାଇଁ ଡେଲି ନେଇକି ଆସିବି। ତ ଏଇଆ ହେଲା କଥା, ଏଇଆ ମୁଁ ଭାବିଛି, ଏଇଆ ଡିସାଇଡ଼୍ କରିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଏମିତି ମୁଁ ଆପଣମାନଙ୍କୁ କହିବି, କାହାକୁ ବି ଆପଣ ଡିମୋଟିଭ୍ କରନ୍ତୁନି।
ସମସ୍ତଙ୍କୁ ମୋଟିଭେସନ୍ ଦେଲା ଭଳିଆ ଆପଣ କାମ କରନ୍ତୁ। କାହିଁକିନା ଏଇ ଯେଉଁ ୟୁଟ୍ୟୁବକୁ ଆପଣମାନେ ବହୁତ ଇଜି ବୋଲି ଭାବୁଥିବେ, ୟୁଟ୍ୟୁବରେ କ'ଣ ଅଛି, ବହୁତ ଜଣ କହିବାର ମୁଁ ଶୁଣିଛି, ୟୁଟ୍ୟୁବରେ ଏମିତି କ'ଣ ଅଛି, ୟୁଟ୍ୟୁବରେ ଭିଡ଼ିଓଟା ଏମିତି ବନେଇଦେବ, ଅପଲୋଡ଼ କରିଦେବ, ଏମିତି ସେମିତି ବହୁତ ଜଣ କହନ୍ତି। ମୁଁ ବି ଭାବୁଥିଲି, କିନ୍ତୁ ଭିଡ଼ିଓଟା ବନେଇବା କଷ୍ଟ ନୁହଁ। ମୁଁ ଏଇଠି କ୍ୟାମେରା ଆଗରେ କହୁଛି, ଏଇଟା ମୋତେ ଷ୍ଟାର୍ଟିଂରେ ବହୁତ କଷ୍ଟ ହେଉଥିଲା ଦୁଇ ତିନିଟା ଭିଡ଼ିଓରେ। ଦେନ୍ ଏଇଟା ଯେତେବେଳେ ମୁଁ କଣ୍ଟିନ୍ୟୁ କଲି, ମୁଁ ଆରାମସେ ମୋର ଯେମିତି ମୁଁ ନର୍ମାଲି କଥା ହେବା କଥା କଥା ହେଉଛି। ସେଇଟା ବଡ଼ କଥା ନୁହଁ। ମେନ୍ ହେଲା ଟାଇମ୍ ଦେଇକି ଭିଡ଼ିଓ ବନେଇବା। ଦେନ୍ ତାକୁ ଯେତେବେଳେ ଆପଣ ଏଡ଼ିଟ୍ କରୁଛନ୍ତି ନା, ସେଇଟା ହେଲା ମେନ୍ କାମ। ଯଦି ଜଣେ ଡେଲି ବ୍ଲଗ୍ସ ବନାଉଛି ନା, ସେ ଏଡ଼ିଟ୍ କରିବା ପାଇଁ ତାକୁ କେତେ ଯେ ପରିଶ୍ରମ କରିବାକୁ ପଡ଼ିଥାଏ, କେତେ ଯେ ଟାଇମ୍ ଦେବାକୁ ପଡ଼ିଥାଏ। ଭିଡ଼ିଓ ତ ଏମିତି ଯାହା କରୁଥିବେ ବନେଇଦେବେ, କିନ୍ତୁ ତାକୁ ଯେତେବେଳେ ଏଡ଼ିଟ୍ କରିବେ ନା, ସେଇଥିରେ ତାଙ୍କର ବହୁତ ଟାଇମ୍ ଯାଇଥାଏ, ଯେଉଁଟାକି ଜଣେ ଯଦି ନ କରିବ ସେ କେବେ ବୁଝିପାରିବନି। ଆଉ କଲା ପରେ ମୁଁ ବି ଏବେ ମାନେ ଜାଣୁଛି ଯେ ଆକ୍ଚୁଆଲି କ'ଣ ପରିଶ୍ରମ ଏଥିରେ। ତ ଏମିତି ଜଣଙ୍କର ପରିଶ୍ରମକୁ ଆପଣ ଏମିତି ବୃଥାରେ ଯିବାକୁ ଦିଅନ୍ତୁନି। ତାକୁ ଆପଣ ଯଦି ମୋତେ ମେସେଜ୍, ସେ ଯଦି ମୋତେ ମେସେଜ୍ କଲେ ନା କି ନାଇଁ, ତମ ଭିଡ଼ିଓରେ ଏମିତି କ'ଣ ଅଛି ଯେଉଁଟାକି ଆମେ ଦେଖିବାକୁ ପସନ୍ଦ କରିବୁ, ସେ ଯଦି କହିଥାନ୍ତେ ନାଇଁ, ତମ ଭିଡ଼ିଓଟାକୁ ଆଉ ଟିକେ ଡେଭଲପ୍ କର, ତମ ଭିଡ଼ିଓଟା ମାନେ ଟିକେ କେଉଁଠି କମି ରହିଯାଉଛି, ଯେଉଁଟାକି ଟିକେ ଇମ୍ପ୍ରୁଭ୍ କର, ଆଉ ଟିକେ ଆମକୁ ଭଲ ଲାଗିବ, ଦେନ୍ ମୋତେ ବହୁତ ଖୁସି ଲାଗିଥାନ୍ତା। ସେ ମୋଠୁ ଆଉ କିଛି ଆଶା କରୁଛନ୍ତି, ମୁଁ ଆଉ ଟିକେ ମୋ ଚ୍ୟାନେଲ୍କୁ ଡେଭଲପ୍ କରିବି, ମୋର ଭିଡ଼ିଓସ୍ ଗୁଡ଼ାକ ଆଉ ଟିକେ ଭଲ ଭଲ ନେଇକି ଆସିବି କି କ'ଣ, ଟିକେ ମାନେ କ'ଣ କହିଲେ ସେଇଟା ଗୋଟେ ମୋଟିଭେସନ୍ ମିଳିଥାନ୍ତା। କିନ୍ତୁ ଏମିତି କ'ଣ ସେ ମୋତେ ଡିମୋଟିଭ୍ କରିଦେଲେ, ଯେଉଁଟାକୁ କି ମୁଁ ଧରିକି ପୁରା 2-3 ମାସ ପୁରା ରହିଗଲି। ତ ଏଇଆ ହେଲା କଥା ଫ୍ରେଣ୍ଡସ୍। ତ ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ କଥାଟା ସେୟାର କରିଛି। ଯଦି ଆପଣମାନେ ଭାବୁଥିବେ ମୋର କିଛି ଭୁଲ ଅଛି, ଦେନ୍ ସେଇଥିପାଇଁ ବି ସରି। ଆଉ ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ମନଟା ବି ମୋର ହାଲକା ହେଇଯିବ, ମୋତେ ବି ଖୁସି ଲାଗିବ, ଭଲ ଲାଗିବ। ତ ସେଇଥିପାଇଁ ମୁଁ ସେୟାର କରିଦେଲି। ଆଉ ଏମିତି ତ ଲୋକ ଅଛନ୍ତି, ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକ, ତାଙ୍କ କଥାକୁ ବି ସେମାନେ ସାଇଡ଼୍ ମାରି ଦେଉଛନ୍ତି, କହୁଛନ୍ତି ନାଇଁ, ଏଇଟା ଫେକ୍ ଚ୍ୟାନେଲ୍, ଇଏ ଚ୍ୟାନେଲ୍, ସେ ଚ୍ୟାନେଲ୍, ବହୁତ ସାରା କହୁଛନ୍ତି। ବଟ୍ ସେଇଗୁଡ଼ାକ କ'ଣ କହିଲେ, ସେଗୁଡ଼ାକ ଧରିଲେ ଆମେ ୟୁଟ୍ୟୁବରେ ଆଗକୁ ବଢ଼ିପାରିବାନି। ତ ସେଇ ସବୁକୁ ପୁରା ସାଇଡ଼୍ରେ ରଖିକି ଖାଲି ନିଜର ହିଁ ଏମ୍ଟାକୁ, ନିଜ ରାସ୍ତାଟାକୁ ନିଜେ ଦେଖିବେ ଆଉ ଆଗକୁ ବଢ଼ିବେ। ତ ଏଇଆ ହେଲା କଥା। ତ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଯଦି ଆପଣମାନେ କିଏ ବି ଯଦି ଭିଡ଼ିଓ ବନାଉଛନ୍ତି ନା, କାହା କଥାକୁ ବି ଶୁଣନ୍ତୁନି, ମୋ ଭଳିଆ ପୁରା ସାଇଡ଼୍ କରିକି ରଖନ୍ତୁ। ଯିଏ ଯଦି ଖରାପ ମେସେଜ୍ ଆସିଲା ନା, ସିଏ ମାନେ ଆପଣ ଭାବନ୍ତୁନି ଯେ ସିଏ ଆପଣଙ୍କୁ ମାନେ ଖରାପ ମେସେଜ୍ ଦେଇକି କିଛି ଆପଣଙ୍କର ମାଇଣ୍ଡଟାକୁ ଖରାପ କରିଛି କି କ'ଣ। ଆପଣ ସେଇ ମେସେଜକୁ ପୁରା ସାଇଡ଼୍ କରିଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଅଦରୱାଇଜ୍ ଯଦି ବେଶୀ ଖରାପ ଲାଗୁଛି, ମେସେଜଟାକୁ ଡିଲିଟ୍ କରିଦିଅନ୍ତୁ। କିନ୍ତୁ ମୁଁ ଚାହୁଁନି ମୋର ମେସେଜ୍ ଗୁଡ଼ାକ କିଛି ବି ଡିଲିଟ୍ କରିବା ପାଇଁ, କାହିଁକିନା ୟୁଟ୍ୟୁବ୍ ଦେଖିବନି ଯେ ଆପଣଙ୍କର ମେସେଜ୍ ଗୁଡ଼ାକ ମାନେ କେଉଁଟା ପଜିଟିଭଲି ଆସୁଛି, କେଉଁଟା ନେଗେଟିଭଲି ଆସୁଛି। ୟୁଟ୍ୟୁବ୍ ଦେଖିବ କ'ଣ ନା କେଉଁ ମେସେଜ୍ ଗୁଡ଼ାକ ଇଏ ସରି, କେଉଁ ଭିଡ଼ିଓସ୍ ଗୁଡ଼ାକରେ ରେସ୍ପଣ୍ଡ ଆସୁଛି, ସେଇଟା ଦେଖିବ। ରେସ୍ପଣ୍ଡଟାକୁ ସେ ଦେଖିବ ନା କି ଆପଣଙ୍କର ୟୁଟ୍ୟୁବ୍ ପାଖରେ ଏତେ ସମୟ ନାହିଁ ଯେ ଆପଣଙ୍କର ଭିଡ଼ିଓସ୍ ଗୁଡ଼ା, ଏଇ ଯେଉଁ ମେସେଜ୍ ଗୁଡ଼ାକ, କମେଣ୍ଟସ୍ ଗୁଡ଼ାକ ପଢ଼ିବ ସେ। ୟୁଟ୍ୟୁବ୍ ପାଖରେ ଏତେ ସମୟ ନାହିଁ ଆପଣଙ୍କର କମେଣ୍ଟସ୍ ଗୁଡ଼ାକ ପଢ଼ିବ। ୟୁଟ୍ୟୁବ୍ ଦେଖିବ ଆପଣଙ୍କର ଯେଉଁ ଭିଡ଼ିଓଜରେ ରେସ୍ପଣ୍ଡ କେତେ କରୁଛନ୍ତି ଲୋକ, ଭିଉଅର୍ସ କେତେ ଆସୁଛନ୍ତି, ତା ସାଙ୍ଗରେ କମେଣ୍ଟସରେ ରେସ୍ପଣ୍ଡ କେତେ କରୁଛନ୍ତି, ଲାଇକ୍ କେତେ କରୁଛନ୍ତି, ସେଇଗୁଡ଼ାକ ଦେଖିବ, ନା କି ଲାଇକ୍ ଡିସଲାଇକ୍ ଏଇଗୁଡ଼ାକ ଦେଖିବ। ଡିସଲାଇକ୍ କଲେ ବି ସେଇଟା ବି ଦେଖିବ ୟୁଟ୍ୟୁବ୍। ଆପଣ ଭାବୁଥିବେ ମୁଁ ଏ ଭିଡ଼ିଓକୁ ଡିସଲାଇକ୍ କରିଦେବି ତ ଇଏ ଗଲା, କିଛି ଯିବନି, କିଛି ନାହିଁ, ସେଥିରେ କିଛି ବି ତାର ଫରକ ପଡ଼ିବନି। ଲାଇକ୍ ଡିସଲାଇକ୍ କି କମେଣ୍ଟସ୍, ଆପଣ ବ୍ୟାଡ଼୍ କମେଣ୍ଟସ୍ ଦେଲେ କି କେଉଁଥିରେ ବି ଆପଣଙ୍କର ଫରକ ପଡ଼ିବନି। ମେନ୍ ହେଲା ରେସ୍ପଣ୍ଡ କେତେ ମିଳୁଛି, ସେଇଟା ଦେଖିବ ୟୁଟ୍ୟୁବ୍। ଆଉ ଇଏ ହେଲା ଫ୍ରେଣ୍ଡସ୍ କଥା। ତ ଆଜିଠୁ ଆମର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ କ'ଣ, ଡେଲି ଡେଲି ବ୍ଲଗ୍ସ ଦେଖିବା। ମୁଁ ଡେଲି ଡେଲି ଆପଣମାନଙ୍କ ସାଙ୍ଗରେ କିଛି ନା କିଛି, କିଛି ନା କିଛି ସେୟାର କରିବି। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓସ୍ ଗୁଡ଼ାକ ମୁଁ ନେଇକି ଆସିବି। ଯାହା ହେଲେ ବି ମୁଁ ଏଥର ମାନେ ଫୁଲ୍ ମାଇଣ୍ଡ ମେକଅପ୍ କରିଦେଲିଣି। ସେଇ ଗୋଟିଏ ମାନେ ମୋଟିଭେସନାଲ୍ ଭିଡ଼ିଓ ଦେଖିଲା ପରେ ମୋ ମାଇଣ୍ଡକୁ ପୁରା ସେଟ୍ କରିଦେଲିଣି, ନାଇଁ, ମୁଁ ଏଥର ଆଗକୁ ବଢ଼ିବି, ମୋତେ ଆଉ କେହି ଅଟକେଇ ପାରିବେନି। ଦେନ୍ ଦେଖିବା କ'ଣ ହେଉଛି। ଯଦି ଆପଣମାନଙ୍କର ସପୋର୍ଟ ମିଳିଲା, ତାହେଲେ ଆଗକୁ ବଢ଼ିବା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିନିଅନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।